ଓଡ଼ିଶାର ଆତିଥ୍ୟ ଓ ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛନ୍ତି ଜଣେ ବିଦେଶୀ ପର୍ଯ୍ୟଟକ। ସ୍କ୍ରିନ୍ରେ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକାର ମାଇକ୍ ନୁନ୍। ଗତ କିଛି ଦିନ ପୂର୍ବେ ସେ ଓଡ଼ିଶା ବୁଲିବାକୁ ଆସିଥିଲେ। ନବରଙ୍ଗପୁର ଜିଲ୍ଲାରେ ତାଙ୍କର ଜଣେ ବନ୍ଧୁଙ୍କ ଘରେ କିଛି ଦିନ ପାଇଁ ରହିଥିଲେ। ସେଠାରେ ରହିବା ସମୟରେ ଗ୍ରାମୀଣ ପରିବେଶ, ସରଳ ଜୀବନଶୈଳୀ ଆଉ ଖାଦ୍ୟ ତାଙ୍କୁ ବହୁତ ପସନ୍ଦ ଆସିଥିଲା। ହଠାତ୍ ସେ ଅସୁସ୍ଥ ହୋଇପଡ଼ିବାରୁ ସ୍ଥାନୀୟ ଏକ ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠି ଚିକିତ୍ସିତ ହେଉଥିବା ସମୟରେ ଏ ଭିଡ଼ିଓଟିକୁ ସେ ଉତ୍ତୋଳନ କରିଥିଲେ। ଅସୁସ୍ଥ ହେବା କାରଣରୁ ପ୍ରାୟତଃ 12 ଘଣ୍ଟାରେ 15 ମିନିଟକୁ ଥରେ ସେ ବାନ୍ତି କରୁଥିଲେ। ମାଇକ୍ ନୁନ୍ କହିଛନ୍ତି ଯେ ଓଡ଼ିଶାର ଖାଦ୍ୟ ଏତିକି ସ୍ୱାଦିଷ୍ଟ ଯେ ଲୋଭରେ ସେ ଅଧିକ ଖାଇଦେବାରୁ ଅସୁସ୍ଥ ହୋଇପଡ଼ିଲେ। ସବୁଠାରୁ ବଡ଼ କଥା ହେଉଛି, ଚିକିତ୍ସା ସରିବା ପରେ ସେ ଯେଉଁ ବିଲ୍ ଦେଖିଥିଲେ ହସ୍ପିଟାଲର, ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ସେଥିରେ ଶୂନ ଲେଖାଯାଇଥିଲା। ଓଡ଼ିଶାର ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ତାଙ୍କୁ ଚକିତ କରିଥିଲା। ଏଥିସହ ସେ କହିଥିଲେ ଯେ ଏହି ସରକାରୀ ହସ୍ପିଟାଲରେ ଯେଉଁଭଳି ସେବା ମୋତେ ଯୋଗାଇ ଦିଆଗଲା, ଯଦି ଆମେରିକା ହୋଇଥାନ୍ତା ତାହେଲେ ମୋତେ ହଜାର ହଜାର ଡଲାର ଗଣିବାକୁ ପଡ଼ିଥାନ୍ତା। ଦୁଇଟି ଇଞ୍ଜେକ୍ସନ୍, ବାନ୍ତି ରୋକିବା ପାଇଁ ମେଡ଼ିସିନ ପାଇଁ ମୋତେ $2000 ଦେବାକୁ ପଡ଼ିଥାନ୍ତା। ଅନେକ ସମୟରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନିନ୍ଦା କରାଯାଉଥିବା ବେଳେ ମାଇକ୍ ନୁନ୍ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଖୁବ୍ ଭଲ ବୋଲି କହିଛନ୍ତି।